ଦେଉଳପଡ଼ା।
କୁଆଡ଼େ ଆସିଥିଲେ?
ଥାନାକୁ ଆସିଥିଲି କାଲି ଦିନ 2ଟା ବେଳେ। ବଡ଼ ଦେଢ଼ଶୁର ଆସିଲେ ଗାଁ ଉପରକୁ ଆସି, ମୁଁ ଯାଉଛି ଜଷ୍ଟ ଘରୁ ବାହାରି ଦୋକାନକୁ ଯାଉଛି, ଗାଡ଼ିରୁ ସଡ଼ନ୍ ଓହ୍ଲେଇଲେ ତ ମୋତେ ମାଇଲେ। ମୁଁ ଯେତେବେଳେ ହାଉଳି ମାଉଳି ହେଲି, ଲୋକ ଘେରିଗଲେ, ସେଇଠୁ ସେ ଛାଡ଼ିକିନି ମୋତେ ପଳେଇଗଲେ।
କ'ଣ ପାଇଁ ତମ
ଯେଉଁ ଆଗରୁ ବାପାଙ୍କର ଯାହା ସମ୍ପତ୍ତି ବାଡ଼ି ଟଙ୍କା ପଇସା ପାଇଁ ବାପା ମରିଗଲେ, 3 ଲକ୍ଷ ଟଙ୍କା ରଖିଥିଲେ, ସେ ଟଙ୍କା ବି ଆମକୁ ଦେଉନାହାନ୍ତି କି ଆମକୁ ପ୍ଲସ୍ ମାରଧର କରୁଛନ୍ତି, ଜାଗା ବାଡ଼ି ବାଣ୍ଟ କୁଣ୍ଟ କରେଇ ଦେଉନାହାନ୍ତି। ସିଏ କହୁଛନ୍ତି, ଆମେ କହୁଛନ୍ତି ଲମ୍ବାରେ ନେବୁ, ସେ ଏମିତି କହୁଛନ୍ତି ମୁଁ ଆଡ଼ରେ ନେବୁ। ଆଡ଼ରେ ନେଲେ ସେ ବାପାଙ୍କ ଚାକିରି କରିଛନ୍ତି, ତାପରେ ତାଙ୍କ ଝିଅ ଚାକିରି କରିଛି। ସିଏ ଆମେ ତ ମୂଲିଆ ମୁଣ୍ଡ ଖାଇବାକୁ। ଟିଚର୍ ଅଛନ୍ତି, ଅଏଲ୍ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି।
ମୁଁ ଆଦିତ୍ୟ ହୃଦୟ ବେହେରା, ଘର ଦେଉଳପଡ଼ା।
ଆପଣଙ୍କ ଭାଇ ବୋହୂକୁ ଛକରେ ମାରିଛନ୍ତି ବୋଲି ଗୋଟେ ଅଭିଯୋଗ କରିଛନ୍ତି ମହାକାଶ ଥାନାରେ ଭାଇକୁ, କ'ଣ ଅଛି?
ମୁଁ ତାକୁ କ'ଣ ପାଇଁ ମାରିବି? କେଉଁ କାରଣ ପାଇଁ ତାକୁ ମାରିବି? ମାରିବାର କିଛି କାରଣ ବି ନାହିଁ। ଆଉ ସିଏ ଯେଉଁ ଅଭିଯୋଗ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳ କଳ୍ପିତ। ଏ କଥାରେ କିଛି ସତ୍ୟତା ନାହିଁ।
ଲୋକ ବି ମାନେ କହୁଛନ୍ତି, ହଁ ଆମେ ଦେଖିଛୁ ମାଇଲା ବେଳେ, କିଛି ପବ୍ଲିକ ଦେଖିଛନ୍ତି ଆପଣ ତାଙ୍କୁ ମାଇଲା ବେଳେ ଛକ ଦିହରେ ଦିନ 2ଟା 2:30 ଟାଇମ୍ରେ କାଲି, ଗତକାଲି।
ନାଇଁ, ଗତକାଲି 2ଟା 2:30 ବେଳେ ମୁଁ ତ ଏଠି ଥିଲି, ଗାଁରେ ନଥିଲି। ମୁଁ ଗୋଟେ କାମରେ ଯାଇଥିଲି ବାବର। ଯେଉଁ ସମୟ ସେ ଆପଣମାନେ କହୁଛନ୍ତି, ସେ ମେନସନ୍ କରିଛନ୍ତି ଏଫଆଇଆର୍ରେ, 2:30 ବେଳେ ମୁଁ ଘରେ ନଥିଲି, ମୁଁ ବାବରରେ ଥିଲି। ଆଉ ମୁଁ ତାକୁ ଆଦୌ ମାରିନାହିଁ। ସେ ଲୋକମାନେ ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରି, ଗୋଟେ ଷଡ଼ଯନ୍ତ୍ର କରି ମୋତେ ବଦନାମ କରିବା ପାଇଁ ଏସବୁ ପ୍ରକାର ଅଭିଯୋଗ ମୋ ନାଁରେ ଆଣୁଛନ୍ତି।
ମୋ ନାଁ ଦିବାକର ସାହୁ, ଘର ମେର୍ଦ।
କ'ଣ କାଲି ଘଟିଥିଲା ଘଟଣା କହିପାରିବେ?
ହଁ, ଆମେ ଛକରେ ଥିଲୁ। ମାନେ ସେ ଭାଉଜ ସେ ଘରେ ଥିଲେ। ସାଡ଼ୁ ତାଙ୍କ ଭାଇ ମାନେ ଦେଢ଼ଶୁର ଯିଏ ଗାଡ଼ିରେ ଆସିକିରି ତାଙ୍କୁ, ସେ ମାଷ୍ଟର ଚାକିରି ବି କରିଛନ୍ତି, ଆସିକିରି ତାଙ୍କ ଭାଇ ବୋହୂଙ୍କୁ ମାଇଲେ। ମାରିଲା ଭିତରେ ଆମେ ସେଠି ହୋ ହେବା ଭିତରେ ସେ ସେଇଠୁ ଗାଡ଼ି ନେଇ ପଳେଇଲେ।
କ'ଣ କେମିତି ମାଇଲେ ଆପଣ ନିଜେ ଦେଖିଛନ୍ତି?
ଆମେ ସେଠି ଥିଲୁ ତ, ଚାପଡ଼ା ବିଧା ତ ମାଇଲେ ତାଙ୍କୁ।
କିଏ ମାଇଲେ, ତାଙ୍କ ନାଁ?
ତାଙ୍କ ଆଦିତ୍ୟ ବେହେରା।
ସେ କ'ଣ କରନ୍ତି?
ମାଷ୍ଟର ଚାକିରି ସାର୍।
କେଉଁ ଜାଗାରେ କରୁଛନ୍ତି?
ଅଳେଇଲ ସ୍କୁଲ।
ଏଭଳି ମାଇଲେ ତ ଦେଖି ସତ କଥା କହୁଛନ୍ତି?
ଆଜ୍ଞା।